ସାଙ୍ଗମାନେ, ମାନେ ଆପଣମାନେ ଘରେ ବସିକି ମାନେ ଆରାମସେ ପଇସା ଇନକମ୍ କରିପାରିବେ, ମାନେ କାର୍ଟୁନ୍ ଭିଡ଼ିଓ ବନେଇକି। ଯେମିତିକି ମାନେ ସେଟାରେ ମାନେ ଭଏସ୍, ଆପଣଙ୍କ ମାନେ ଭଏସ୍ ବି ଦେବାକୁ ପଡ଼ିବନି, ଫେସ୍ ବି କିଛି ମାନେ କରିବାକୁ ପଡ଼ିବନି। ଖାଲି ମାନେ ସ୍କ୍ରିନ୍ ରେକର୍ଡ଼ିଂ କରିବେ ଆଉ ଭିଡ଼ିଓ ଟିକେ ଏଡ଼ିଟିଂ କରିଦେବେ, ତା ଖାଲି ୟୁଟ୍ୟୁବରେ ଅପଲୋଡ଼ କରିଦେବେ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଏବେ ଦେଖେଇବି କି ମୁଁ ଏବେ ମାନେ ୟୁଟ୍ୟୁବ୍ ଆପ୍ସ ମାନେ ଅନ୍ କରିବି। ଏଇଠି ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଦେଖେଇବି ଯେ ମାନେ କେମିତି ମାନେ ପଇସା ଇନକମ୍ ଆପଣମାନେ କରିବେ। ତ ଏଇଠି ମୁଁ ମାନେ ସର୍ଚ୍ଚ କରିବି ମାନେ କାଇଣ୍ଡସ୍ ଭିଡ଼ିଓ। ତ ଏଇଠି ମାନେ ଦେଖିପାରୁଥିବେ ମାନେ ସବସ୍କ୍ରାଇବର ମାନେ କେତିକି, ମାନେ ଭ୍ୟୁ କେତେ ଯାଉଛି। ତ ଏଇ ଟାଇପ୍ର ଦେଖିପାରୁଥିବେ, ମାନେ ଏଇଟା ସବସ୍କ୍ରାଇବ୍ ଦେଖୁଥିବେ, ମାନେ ମିଲିୟନ ପୁରା ସବସ୍କ୍ରାଇବର। ଏଇଠି ମାନେ ଭ୍ୟୁ ଦେଖିପାରୁଥିବେ ମାନେ କେତେ ଯାଉଛି ସବୁ ଭ୍ୟୁ। ତ ଏଇଠି ମାନେ ଦେଖିପାରୁଥିବେ ପୁରା ମିଲିୟନ ମିଲିୟନ ଭ୍ୟୁ। ତ ଏଇ ଟାଇପ୍ର ମାନେ ଆପଣମାନେ ମାନେ ଭିଡ଼ିଓ ବନେଇକି ଆରାମସେ ମାନେ ଘରେ ବସି ପୁରା ପଇସା ଇନକମ୍ କରିପାରିବେ। ତ ଏବେ ମାନେ କେମିତି ମାନେ ଭିଡ଼ିଓ ବନେଇବେ? ତ ଏଇଠି ମାନେ ଆପଣମାନେ ବାସ୍ ଖାଲି ଯାଇକି ମାନେ ପ୍ଲେ ଷ୍ଟୋରକୁ ମାନେ ଯିବେ ଆରାମସେ। ତ ଏଇଠି ମାନେ ସର୍ଚ୍ଚ କରିବେ ଯେ ମାନେ ସର୍ଚ୍ଚ କରିବେ ଡମି ଆପ୍, DOMI, ଡମି କାଇଣ୍ଡସ୍ ଆପ୍, ଏତିକି ମାନେ ସର୍ଚ୍ଚ କରିବା ଅଛି। ଏଇଠି ମାନେ ଦେଖିପାରୁଥିବେ ମାନେ ବହୁତ ସାରା ମାନେ ଆସିବ ଭାରି ମାନେ ଗେମ୍। ତ ଏଇଠୁ ମାନେ ଯେଉଁ ଗେମ୍ଟା ହେଲେ ବି ମାନେ ଆପଣମାନଙ୍କୁ ମାନେ ଡାଉନଲୋଡ଼୍ କରିବାକୁ ହେବ। ତ ଭାବିନିଅ ଏଇ ଯେଉଁଟା ବି ଆପଣମାନେ ଡାଉନଲୋଡ଼୍ କରିବେ, ମାନେ ବହୁତ ସାରା ଦେଖିପାରୁଥିବେ ମାନେ ଗେମ୍ ଆସିଯାଉଛି। ତ ଯେଉଁଟା ହେଲେ ବି ଗୋଟେ ମାନେ ଡାଉନଲୋଡ଼୍ କରିବେ। ତ ଏଇଟା ମାନେ ଭାବିନିଅ ଯେଉଁଟା ହେଲେ ବି ଡାଉନଲୋଡ଼୍ କରିଦେବେ। ତ ଅଲରେଡ଼ି ମୁଁ ଡାଉନଲୋଡ଼୍ କରିକି ରଖିଛି। ତ ଏଇଟା ମାନେ ଡାଉନଲୋଡ଼୍ କରିସାରିଲା ପରେ ମାନେ ଓପନ୍ କରିବେ, ସେଇ ଗେମ୍କୁ ଓପନ୍ କରିବେ। ଅଲରେଡ଼ି ମୁଁ ମାନେ ଗେମ୍କୁ ଓପନ୍ କରି ଏବେ ଦେଖେଇବି ମାନେ କେମିତି ମାନେ ସେଠାରେ ମାନେ ଭିଡ଼ିଓ ଏଡ଼ିଟ୍ କରିକି ମାନେ ବହୁତ ସାରା ପଇସା ଇନକମ୍ କରିପାରିବେ, ମାନେ ପୁରା ଆରାମସେ ଅଧା ଘଣ୍ଟା ମାନେ ଟାଇମ୍ ଦେଇକି। ସାଙ୍ଗମାନେ, ଯେଉଁ ଗେମ୍ଟା ଯେଉଁ ମାନେ ଡାଉନଲୋଡ଼୍ କରିଥିବେ ମାନେ ପ୍ଲେ ଷ୍ଟୋରରୁ, ତ ସେଇ ଗେମ୍ଟା ମାନେ ଓପନ୍ କରିବେ। ଅଲରେଡ଼ି ମୁଁ ମାନେ ଓପନ୍ କରିଦେଇଛି। ତ ଆପଣମାନେ ସେଇ ଯେଉଁ ଗେମ୍ଟା ଡାଉନଲୋଡ଼୍ କରିଥିବେ, ତ ସେଇ ଗେମ୍ଟା ମାନେ ଓପନ୍ କରିବେ। ତ ଏଇଠି ମାନେ ଦେଖିପାରୁଥିବେ ବହୁତ ସାରା ମାନେ ଦେଖିପାରୁଥିବେ ଗେମ୍ ଆସିଯିବାରି। ତ ଅଲରେଡ଼ି ମାନେ ଯେତେ ଭିଡ଼ିଓ ମାନେ ଆପଣମାନେ ବନେଇକି ମାନେ ଅପଲୋଡ଼ କରିପାରିଲେ। ତ ଏଇଠି ମାନେ ଦେଖିପାରୁଥିବେ ବହୁତ ସାରା ମାନେ ଗେମ୍ ଆସିଯିବାରି। ତ ଏଇଟାରୁ ମାନେ ଯେଉଁଟା ହେଲେ ମାନେ ଓପନ୍ କରିବେ। ତ ଏଇଠି ମାନେ ଡାଟା ଆପଣଙ୍କର ଅନ୍ କରିବାକୁ ପଡ଼ିବ ମାନେ ନେଟୱାର୍କ। ତ ଭାବିନିଅ ମୁଁ ମାନେ ଏଇ ଫାଷ୍ଟ ଗେମ୍ଟା ମାନେ ଓପନ୍ କଲି। ତ ଏଇ ଯେଉଁ ମାନେ ଏଇ ଗେମ୍ଟା ଯେଉଁ ମାନେ ଆପଣ ମାନେ ପ୍ଲେ କରିବେ, ତ ସେଇଟା ମାନେ ଆପଣ ମାନେ ସ୍କ୍ରିନ୍ ରେକର୍ଡ଼ିଂ ମାନେ ଅନ୍ କରିବେ। ସ୍କ୍ରିନ୍ ରେକର୍ଡ଼ିଂ ମାନେ ଅନ୍ କରି ପୁରା ମାନେ ଭିଡ଼ିଓ ମାନେ ଫାଷ୍ଟ ପୁରା ଲାଷ୍ଟ ଯାକେ ମାନେ ରେକର୍ଡ଼ିଂ କରିବାର ଅଛି, ମାନେ ସ୍କ୍ରିନ୍ ରେକର୍ଡ଼ିଂ। ତ ଅଲରେଡ଼ି ମୁଁ ଭାବିନି ଏଇଟା ମୁଁ ପ୍ଲେ କଲି। ତ ଏଇଟା ମାନେ ଆପଣମାନେ ପୁରା ରେକର୍ଡ଼ିଂ ପୁରା କରିବାର ଅଛି, ମାନେ ଫୁଲ୍ ଭିଡ଼ିଓଟା ପୁରା ରେକର୍ଡ଼ିଂ କରିବାର ଅଛି। ତ ଦେଖିପାରୁଥିବେ ମାନେ କେମିତି ମାନେ ପ୍ଲେ ହେଉଛି ମାନେ ଭିଡ଼ିଓ। ତ ଏଇ ଭିଡ଼ିଓ ଯେଉଁ ପ୍ଲେ ହେଉଛି, ତ ସେଇଟା ଆପଣଙ୍କ ମୋବାଇଲରେ ମାନେ ସ୍କ୍ରିନ୍ ରେକର୍ଡ଼ିଂ କରିଦେଇଥିବେ ପୁରା ଫାଷ୍ଟ ପୁରା ଲାଷ୍ଟ ଯାକେ। ଭାବିନିଅ ଏଇ ଯାକେ ଆପଣମାନେ ଭିଡ଼ିଓ ପୁରା ବନେଇଦେଲେ ପୁରା, ଏଇ ଯେହେତୁ ପ୍ଲେ ହେଲା ମାନେ ଗେମ୍ଟା, ତ ସେଇଟା ପୁରା ଆପଣମାନେ ପୁରା ସ୍କ୍ରିନ୍ ରେକର୍ଡ଼ିଂ କରିଦେଇଥିବେ ପୁରା ଆରାମସେ। ତ ଭାବିନିଅ ଏଇଠି ମୁଁ ମାନେ ବ୍ୟାକ୍ କରିବି ଏବେ। ତାପରେ ମାନେ କହିବି ମାନେ ସେଟାରେ ମାନେ କେମିତି ମାନେ କାର୍ଟୁନ୍ ମ୍ୟୁଜିକ୍ କେମିତି ଆଡ଼୍ କରିବେ ଆଉ କେମିତି ମାନେ ଭିଡ଼ିଓ ଏଡ଼ିଟ୍ କରିବେ। ସାଙ୍ଗମାନେ, ମାନେ ଭିଡ଼ିଓ ରେକର୍ଡ଼ିଂ ଫୁଲ୍ ଭିଡ଼ିଓ ମାନେ ରେକର୍ଡ଼ିଂ କରିସାରିଲା ପରେ ଆପଣମାନେ ଯିବେ ମାନେ କ୍ରୋମ୍ ବ୍ରାଉଜରକୁ। ତ ଅଲରେଡ଼ି ମୁଁ ମାନେ କ୍ରୋମ୍ ବ୍ରାଉଜରକୁ ଯାଇକି ମୁଁ ମାନେ କହିବି ଯେ ମାନେ କେମିତି ମାନେ କାର୍ଟୁନ୍ ମ୍ୟୁଜିକ୍ କେମିତି ମାନେ ଡାଉନଲୋଡ଼୍ କରିବେ, ଆରାମସେ ପୁରା କାର୍ଟୁନ୍ ମ୍ୟୁଜିକ୍ ଡାଉନଲୋଡ଼୍ କରିପାରିବେ। ତ ଅଲରେଡ଼ି ମୁଁ ମାନେ ଯିବି ମାନେ କ୍ରୋମ୍ ବ୍ରାଉଜରକୁ। ତ ଆପଣମାନେ ଯିବେ ମାନେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ତ ଏଇଠି ମାନେ ମୁଁ ଯିବି ମାନେ ସର୍ଚ୍ଚକୁ ଯିବି। ତ ଏଇଠି ମୁଁ ସର୍ଚ୍ଚ କରିବି ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଆପଣମାନେ ବି ସର୍ଚ୍ଚ କରିଦେବେ ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ତାର ମାନେ ଲିଙ୍କ୍ ଗୋଟେ ଆସିବ। ଏଇଠି ଦେଖିପାରୁଥିବେ ମାନେ ଲିଙ୍କ୍ ଗୋଟେ ଆସିଲା। ତ ସେଇ ଲିଙ୍କ୍ ଉପରେ ମାନେ କ୍ଲିକ୍ କରିବେ। ତ ଏଇଠି ମାନେ କ୍ଲିକ୍ କଲା ପରେ ମାନେ ୟୁଟ୍ୟୁବ୍ରୁ ମାନେ ତାର ଗୋଟେ ମାନେ ୱେବସାଇଟ୍ ଆସିବ, ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓର ମାନେ ତାର ଗୋଟେ ୱେବସାଇଟ୍ ଆସିବ। ତ ଏଇଠି ମାନେ ଦେଖିପାରୁଥିବେ ତାର ମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆସିଲା ଭାରି। ତ ଏଇଠି ମାନେ ଦେଖିପାରୁଥିବେ ମାନେ ଯେଉଁ ମ୍ୟୁଜିକ୍ ଅପସନ୍ ଅଛି, ତ ମ୍ୟୁଜିକ୍ ଅପସନ୍ରେ ମାନେ ଆପଣ କ୍ଲିକ୍ କରିବେ। ମ୍ୟୁଜିକ୍ ଅପସନ୍ରେ ମାନେ କ୍ଲିକ୍ କଲା ପରେ ଏଇଠି ମାନେ ଆରାମସେ ପୁରା କାର୍ଟୁନ୍ ମାନେ ମ୍ୟୁଜିକ୍ ପୁରା ଭରି ଭରି ପୁରା ଅଛି, ମାନେ ଯେତେ ମାନେ ଡାଉନଲୋଡ଼୍ କଲେ ବି ସରିବନି। ତ ଏଇଠି ମାନେ ଆପଣ ପୁରା ଆରାମସେ ପୁରା ମ୍ୟୁଜିକ୍ ପୁରା ଡାଉନଲୋଡ଼୍ କରିପାରିବେ। ତ ଏଇଠି ଦେଖିପାରୁଥିବେ ମାନେ ବହୁତ ସାରା ମାନେ ଆସିଲା ଭାରି ମ୍ୟୁଜିକ୍। ତ ଏଇଠି ଆମେ ସର୍ଚ୍ଚ ଯେଉଁ ଲେଖା ହେଇଛି, ସର୍ଚ୍ଚ ଉପରେ ମାନେ କ୍ଲିକ୍ କରିବା। ତ ଥ୍ରୀ ମାନେ ଲାଇନ୍ ଦେଖାହେଉଛି, ତ ସେଇ ଉପରେ ମାନେ କ୍ଲିକ୍ କରିବା। ତ ଏଇ ଯେଉଁ ସର୍ଚ୍ଚ ଅପସନ୍ ଅଛି, ତ ସର୍ଚ୍ଚ ଅପସନ୍ ଉପରେ ଆମେ କ୍ଲିକ୍ କରିବା। ଯେଉଁ ସର୍ଚ୍ଚ ଯେଉଁ ମାନେ ଏଇଠି ଆମେ ଏଇ ଉପରେ ମାନେ ସର୍ଚ୍ଚ ଅପସନ୍କୁ ଯାଇକି ସର୍ଚ୍ଚରେ ଆମେ କ୍ଲିକ୍ କଲା ପରେ ଏଇଠି ମାନେ ଆମେ ଟ୍ୟାପ୍ କରିବା ମାନେ କାର୍ଟୁନ୍, CRTOON, CARTOON, ମାନେ ଏଇଟା ମାନେ କ୍ଲିକ୍ କରିକି ମାନେ ସର୍ଚ୍ଚକୁ ମାନେ ଆପ୍ଲାଏ କରିଦେବା। ତ ଏଇଠି ମାନେ ଦେଖିପାରୁଥିବେ ମାନେ ବହୁତ ସାରା ମାନେ ଆସିଲା ପରେ ମାନେ ମ୍ୟୁଜିକ୍। ତ ଏଇଠି ମାନେ ଆପଣମାନେ ପ୍ଲେ କରିକି ମାନେ ଚେକ୍ କରିପାରିବେ। ତ ଏଇ ଟାଇପ୍ର ଦେଖିବା ତ ମାନେ ତ ଏଇ ଟାଇପ୍ର ମାନେ ବହୁତ ସାରା ପୁରା ମାନେ କାର୍ଟୁନ୍ ମ୍ୟୁଜିକ୍ ଅଛି। ତ ଏଇଠୁ ମାନେ ଡାଉନଲୋଡ଼୍ କରିକି ଆରାମସେ ମାନେ ସେ ଭିଡ଼ିଓ ମାନେ ଆଡ଼୍ କରିପାରିବେ। ଆହୁରି ମୁଁ ଚେକ୍ କରୁଛି ଆପଣମାନଙ୍କୁ। ତ ଏଇ ଟାଇପ୍ର ମାନେ ବହୁତ ସାରା ଏଇଟା ମାନେ ଦେଖିପାରୁଥିବେ ମାନେ ମ୍ୟୁଜିକ୍ ଅଛି। ତ ମାନେ ଏଇ ଦେଖିପାରୁଥିବେ ମାନେ ବହୁତ ସାରା ମ୍ୟୁଜିକ୍ ଅଛି। ତ ଏଇ ଟାଇପ୍ର ମାନେ ଡାଉନଲୋଡ଼୍ କରିକି ମାନେ ସେଇ ଭିଡ଼ିଓ ଆଡ଼୍ କରିପାରିବେ। ତ ଡାଉନଲୋଡ଼୍ କେମିତି କରିବେ? ତ ସାଙ୍ଗମାନେ, ଏବେ ମାନେ ମ୍ୟୁଜିକ୍କୁ କେମିତି ମାନେ ଡାଉନଲୋଡ଼୍ କରିବେ? ତ ଏଇଠି ମାନେ ଦେଖିପାରୁଥିବେ ସାଇଟ୍ ମାନେ ଡାଉନଲୋଡ଼୍ ମାନେ ଅପସନ୍ ଅଛି। ତ ସେଇ ମାନେ ଡାଉନଲୋଡ଼୍ ଉପରେ ମାନେ କ୍ଲିକ୍ କଲେ ସେମାନେ ପୁରା ଗ୍ୟାଲେରୀକୁ ମାନେ ଆପଣଙ୍କୁ ମାନେ ଫାଇଲ୍କୁ ପୁରା ପଳେଇବ। ତ ଏଇଠି ମାନେ ଭାବିନିଅ ମୁଁ ମାନେ ଏଇ ଉପରେ ମାନେ କ୍ଲିକ୍ କରିବି ଡାଉନଲୋଡ଼୍ ଉପରେ। ଦେଖିପାରୁଥିବେ ମାନେ ଡାଉନଲୋଡ଼୍ ମାନେ ହେଇଗଲା ଅଲରେଡ଼ି, ମାନେ ଫାଇଲ୍ ସେ ମାନେ ପୁରା ଆଡ଼୍ ହେଇଗଲା। ତ ମୁଁ ମାନେ ବ୍ୟାକ୍ ଯିବି ଏବେ। ତ ଆପଣମାନେ ବି ସେମିତି ମାନେ ଚେକ୍ କରିକି ମାନେ ମ୍ୟୁଜିକ୍ ଚେକ୍ କରିକି ମାନେ ଡାଉନଲୋଡ଼୍ କରିଦେବେ। ତ ଅଲରେଡ଼ି ମାନେ ଫାଇଲ୍କୁ ତ ପଳେଇଛି। ମାନେ ଏବେ ମାନେ ଆମେ ଭିଡ଼ିଓ ଏଡ଼ିଟ୍ କରିବା। ତ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ମାନେ VN app ଦରକାର। ତ VN app ଯଦି ଆପଣଙ୍କର ନାହିଁ ବୋଲେ ତ ସେଇଟା ମାନେ ପ୍ଲେ ଷ୍ଟୋରରେ ମିଳିଯିବ। ତ ସେଇଠୁ ମାନେ ଡାଉନଲୋଡ଼୍ କରିଦେବେ ପୁରା ଆରାମସେ। ତ ଅଲରେଡ଼ି ମୁଁ ମାନେ VN app ମାନେ ଓପନ୍ କରି, ତ ଆପଣମାନେ ଡାଉନଲୋଡ଼୍ କରିସାରିଲା ପରେ ସେଇଟା ମାନେ ଓପନ୍ କରିବେ। ସାଙ୍ଗମାନେ, ମ୍ୟୁଜିକ୍ ମାନେ ଡାଉନଲୋଡ଼୍ କରିସାରିଲା ପରେ ଆମେ ମାନେ ଭିଡ଼ିଓ ଏବେ ମାନେ ଭିଡ଼ିଓ ଏଡ଼ିଟିଂ କରିବା। ତ ମାନେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ମାନେ VN app ଦରକାର। VN app ଯଦି ନାହିଁ, ପ୍ଲେ ଷ୍ଟୋରରେ ମିଳିଯିବ। ତ ସେଇଠୁ ମାନେ ଆରାମସେ ପୁରା VN ମାନେ ଆପ୍ ମାନେ ଡାଉନଲୋଡ଼୍ କରିପାରିବେ। VN app ଯଦି ମାନେ ଶିଖିନାହାନ୍ତି, ତ ମାନେ କାଇନ୍ ମାଷ୍ଟର ବି ଅଛି, ତ ସେଇଟାରେ ବି ଆରାମସେ ମାନେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ମାନେ VN app ମାନେ ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେଇଛି। ତ ମାନେ ସେଇଠି ଦେଖିନେବେ କେମିତି ମାନେ ଭିଡ଼ିଓ ଏଡ଼ିଟିଂ କରାଯାଏ, ପୁରା ଫୁଲ୍ ଡିଟେଲ୍ସ ସେଟାରେ ମୁଁ କହିଦେଇଛି, ମାନେ ଭିଡ଼ିଓ ଏଡ଼ିଟିଂ କେମିତି କରାଯାଏ ମାନେ VN ଆପ୍ରେ। ତ ଏବେ ମୁଁ ମାନେ VN app ମାନେ ଅନ୍ କରିବି। ତ ଏଇଠି VN app ମୁଁ ଅନ୍ କରିବି। ତ ଏଇଠି ମାନେ VN app ମାନେ ଅନ୍ କରିକି ସେଇଟାରେ ମୁଁ ମାନେ ଭିଡ଼ିଓ ମାନେ ଆଡ଼୍ କରିବି। ଯେଉଁ ଭିଡ଼ିଓ ମୁଁ ମାନେ ଯେଉଁ ଗେମ୍ର ଯେଉଁ ଭିଡ଼ିଓ ମାନେ ସ୍କ୍ରିନ୍ ରେକର୍ଡ଼ କରିଥିଲି, ତ ସେଇଟା ମୁଁ ଏବେ ଆଡ଼୍ କରିବି। ସାଙ୍ଗମାନେ, VN app ଯେଉଁମାନେ ଆପଣ ଯେଉଁ ଓପନ୍ କରିବେ, ତ ଏଇଠି ମାନେ ଦେଖିପାରୁଥିବେ ମୁଁ ଓପନ୍ କରୁଛି ମାନେ VN app ଏବେ। ତ ଏଇଠି ମାନେ ଦେଖିପାରୁଥିବେ ମାନେ ତଳେ ଯେଉଁ ମାନେ ପ୍ଲସ୍ ଅପସନ୍ ଅଛି, ତ ସେଇଟାରେ ମୁଁ କ୍ଲିକ୍ କରିବି। ତ ଏଇଠି ମାନେ ଦେଖିପାରୁଥିବେ ମାନେ ନ୍ୟୁ ପ୍ରୋଜେକ୍ଟ ଯେଉଁମାନେ ଅଛି, ତ ସେଇ ଉପରେ ମାନେ ମୁଁ କ୍ଲିକ୍ କରିବି। ନ୍ୟୁ ପ୍ରୋଜେକ୍ଟ ଉପରେ ମାନେ କ୍ଲିକ୍ କରିବି। ତ ଏଇଠି ମୁଁ ସେଭ୍ କରିକି ମାନେ ନ୍ୟୁ ପ୍ରୋଜେକ୍ଟ ଆଲାଉ କରିଦେବି। ତ ନ୍ୟୁ ପ୍ରୋଜେକ୍ଟ ମାନେ କ୍ଲିକ୍ କରିସାରିଲା ପରେ ଏଇଠି ମାନେ ଆପଣମାନେ ଯେଉଁ ଭିଡ଼ିଓ ଯେଉଁ ରେକର୍ଡ଼ିଂ କରିଥିବେ ମାନେ ଗେମ୍ର, ତ ସେଇଟା ମାନେ ଆପଣ ଏଇଠି ମାନେ ଆଡ଼୍ କରିବେ। ତ ଏଇଠି ମୁଁ ନେକ୍ସଟ କରିଦେବି ମାନେ କ୍ଲିକ୍ କରିକି ମାନେ ଜଷ୍ଟ ହାଲକା ଖାଲି ମାନେ ପ୍ରୋସେସିଂ ନେବ। ତ ଏଇଠି ମାନେ ପ୍ରୋସେସିଂ ନେଇସାରିଲା ପରେ ମାନେ ଭିଡ଼ିଓ ମାନେ ଏଡ଼ିଟିଂ ପାଇଁ ସେ ମାନେ ଆସିବ ଭାରି। ତ ଏଇଠି ମାନେ ଦେଖିପାରୁଥିବେ ଅରିଜିନାଲ୍ ଯେଉଁ ଉପରେ ଲେଖା ହେଇଛି, ତ ସେଇ ଉପରେ ମାନେ କ୍ଲିକ୍ କରିବେ ଆଗ। ତ ଏଇଠି ମାନେ ଦେଖିପାରୁଥିବେ ୟୁଟ୍ୟୁବ୍ର ମାନେ ୟୁଟ୍ୟୁବ୍ ଭିଡ଼ିଓର ସାଇଜ୍ ଆମେ ନେଇଯିବା। ଏଇଠି ବି ଦେଖିପାରୁଥିବେ ୟୁଟ୍ୟୁବ୍ ମାନେ ଭିଡ଼ିଓର ଲୋଗୋ ଯେଉଁ ଅଛି, ତ ସେଇ ଉପରେ ମାନେ କ୍ଲିକ୍ କରିବେ, ତାପରେ ରାଇଟ୍ କରିଦେବେ। ତ ଏତିକି ମାନେ କରିବାର ଅଛି। ତ ଏଇଠି ମାନେ ଦେଖିପାରୁଥିବେ ଲାଷ୍ଟ ଅଛି ମାନେ ଯେଉଁ ଇନପୁଟ୍ ଟାଇଟେଲ୍, ତ ସେଇଟା ମାନେ ଡିଲେଟ୍ ଅପସନ୍ ତଳେ ଅଛି, ଡିଲେଟ୍ କରିଦେବେ ତାକୁ, ତାର ମାନେ କିଛି ମାନେ ଆବଶ୍ୟକତା ହିଁ ନାହିଁ। ତ ଭିଡ଼ିଓରେ ଦେଖିପାରୁଥିବେ ଯେଉଁ ଅଛି ମାନେ ଯେଉଁଠି ମାନେ ଭିଡ଼ିଓ ମାନେ ଯେଉଁଠୁ ପ୍ଲେ ହେଉଛି, ତ ଏ ଭାବିନିଅ ଏଇଠୁ ପ୍ଲେ ହେଉଛି, ତ ଭାବିନିଅ ଏଇଠୁ ମାନେ ପ୍ଲେ ହେଉଛି, ଯେଉଁଠୁ ମାନେ ପ୍ଲେ ହେଉଛି ତ ସେଇଠୁ ହିଁ ମାନେ କଟ୍ କରିବାର ଅଛି। କଟ୍ କରିକି ଯେଉଁଥିକ ମାନେ ଆଲତୁ ଫାଲତୁ ଗୁଡ଼ା, ତ ସେଇଗୁଡ଼ା ମାନେ ଡିଲେଟ୍ କରିଦେବାର ଅଛି। ତ ଏଇଠି ମାନେ ଦେଖିପାରୁଥିବେ ମାନେ ଭିଡ଼ିଓ ଯେଉଁ ଆପଣ ଯେଉଁ ଆଡ଼୍ କରିଥିବେ, ତ ଏଇଟା ଗୋଟେ ମାନେ ଜୁମ୍ କରିଦେବେ। ତ ସାଙ୍ଗମାନେ, ଭିଡ଼ିଓ ଯେଉଁ ଆପଣ ଯେଉଁ ଆଡ଼୍ କରିଥିବେ ତାକୁ ମାନେ ଟିକେ କ୍ରପ୍ କରିଦେବେ। ତ ମାନେ କ୍ରପ୍ ଏଇଠି ମାନେ ଦେଖିପାରୁଥିବେ ମାନେ କ୍ରପ୍ ଅପସନ୍ ଅଛି, ମାନେ ଭିଡ଼ିଓକୁ ମାନେ ଏମିତି ଟିକେ ଜୁମ୍ କରିଦେବେ।
ଏମିତି ମାନେ ଟିକେ ଜୁମ୍ କରିଦେବେ, ଯେମିତି ମାନେ ସେ ମାନେ ଗେମ୍ର ଲୋଗୋ ଯେମିତି ମାନେ ଆସିବନି ହେଲା। ତ ସେଇ ଟାଇପ୍ର ମାନେ ଜୁମ୍ କରି ମାନେ ଏଇଠି ମାନେ ରାଇଟ୍ କରିଦେବେ। ରାଇଟ୍ କରିକି ଏଇଠି ମାନେ ପ୍ଲେ କରିଦେବେ। ତ ଏଇଠି ମୁଁ ଟିକେ ମାନେ ତାକୁ କାଟି ଦେଉଛି। ତ ଏଇ ଟାଇପ୍ର ମାନେ ଯେଉଁ ମ୍ୟୁଜିକ୍ ଯେଉଁ ଗେମ୍ର ଯେଉଁ ମାନେ ବାଜୁଥିବ, ତ ତାକୁ ମାନେ ସାଇଲେଣ୍ଟ କରିଦେବେ ଆଗ। ତାକୁ ସେ ଯେଉଁ ମ୍ୟୁଜିକ୍ ମାନେ ଯେଉଁ ରେକର୍ଡ଼ିଂ କରିଦେବେ, ସେଇ ମାନେ ଭିଡ଼ିଓର ମାନେ ମ୍ୟୁଜିକ୍ ନ ଆସିବା ଦରକାର। ଯେ ମ୍ୟୁଜିକ୍ ମାନେ ଏଇଠି ଦେଖିବା ମାନେ ଭଲ୍ୟୁମ୍ ଅପସନ୍କୁ ଯାଇକି ତାକୁ ପୁରା ଜିରୋ କରିଦେବେ। ଜିରୋ କରିଦେଇକି ଆମେ ଯେଉଁ ମାନେ ଯେଉଁ ମ୍ୟୁଜିକ୍ ଯେଉଁ ଆମେ ଡାଉନଲୋଡ଼୍ କରିଥିବା, ତ ସେଇଠି ଆମେ ଆଡ଼୍ କରିବା। ତ ଏଇଠି ମାନେ ଦେଖିବା ମାନେ ମ୍ୟୁଜିକ୍ ଅପସନ୍ ଅଛି। ତ ଏଇଠି ମାନେ ଦେଖିବା ପ୍ଲସ୍ ମ୍ୟୁଜିକ୍ ଯେଉଁ ଅପସନ୍ ଅଛି, ପ୍ଲସ୍ ଏଇଠି ଅଛି। ତ ଏଇଠି ମାନେ ଯାଇକି ମ୍ୟୁଜିକ୍ ଅପସନ୍ ଯାଇକି ଟ୍ୟାପ୍ କରିକି, ତ ଏଇଠି ମାନେ ଦେଖିବା ମ୍ୟୁଜିକ୍ ଉପରେ ମାନେ କ୍ଲିକ୍ ଅଛି। ତାପରେ ମାନେ ଏଇଠି ଦେଖିବା ମାଇ ମ୍ୟୁଜିକ୍ ଉପରେ ମାନେ କ୍ଲିକ୍ କରିବେ, ତ ଆପଣଙ୍କ ମାନେ ଫାଇଲ୍ ପୁରା ଓପନ୍ ହେଇଯିବ। ତ ମାଇ ମ୍ୟୁଜିକ୍ ଲାଇବ୍ରେରୀ, ତ ଯାହା ଯେଉଁ ମ୍ୟୁଜିକ୍ଟା ଆପଣମାନେ ଡାଉନଲୋଡ଼୍ କରିଥିବେ, ତ ଏଇଠି ମାନେ ଆସିବ ଭାରି। ତ ଏଇଠି ମୁଁ ମାନେ ସେଇଟା ମାନେ ସିଲେକ୍ଟ କରିଦେଉଛି। ସାଙ୍ଗମାନେ, ମୁଁ ଯେଉଁ ମ୍ୟୁଜିକ୍ଟା ମାନେ ଡାଉନଲୋଡ଼୍ କରିଥିଲି, ତ ସେଇଟା ମୁଁ ଏବେ ମାନେ ସିଲେକ୍ଟ କରିଦେବି। ତ ଏଇଠି ମାନେ ମୁଁ ଯେଉଁ ମ୍ୟୁଜିକ୍ଟା ମାନେ ଡାଉନଲୋଡ଼୍ କରିଥିଲି, ତ ସେଇଟା ମୁଁ ମାନେ ସିଲେକ୍ଟ ଅଲରେଡ଼ି କରିଦେବି। ତ ଆପଣମାନେ ସେଇ ଅନୁସାରେ ବି ଯେଉଁଟା ମାନେ ଡାଉନଲୋଡ଼୍ କରିଥିବେ, ତ ସେଇଟା ମାନେ ସିଲେକ୍ଟ କରିଦେବେ। ତ ଅଲରେଡ଼ି ମୁଁ ଏଇଠି ମାନେ ସିଲେକ୍ଟ କରିଦେଇକି ମାନେ ପୁରା ଏଡ଼ିଟିକୁ ମାନେ ଆଣିଲି ଭାରି ଭିଏନ୍ ଆପ୍କୁ। ତ ଆପଣମାନେ ବି ସେମିତି ମାନେ ସିଲେକ୍ଟ କରିକି ଆଣିବେ ଭାରି। ତାକୁ ମୁଁ ଏବେ ମାନେ ପ୍ଲେ କରିବି। ଦେଖିପାରୁଥିବେ ମାନେ ଭିଡ଼ିଓ ସହିତ ପୁରା ମାନେ ମ୍ୟୁଜିକ୍ ପୁରା ମାନେ ମ୍ୟାଚିଂ ହେଇଗଲା। ତ ଏଇ ଟାଇପ୍ର ମାନେ ଆପଣମାନେ ପୁରା ଆରାମସେ ମାନେ ସ୍କ୍ରିନ୍ ରେକର୍ଡ଼ିଂ କରିକି ମାନେ ମ୍ୟୁଜିକ୍ ବି ଆରାମସେ ମାନେ ଡାଉନଲୋଡ଼୍ କରିକି ମାନେ ଭିଡ଼ିଓ ଏଡ଼ିଟ୍ କରି ମାନେ ୟୁଟ୍ୟୁବ୍ରେ ମାନେ ପୋଷ୍ଟ କରିପାରିବେ ଏମିତି। ତ ଏବେ ମାନେ ତାକୁ ମାନେ ସେଭ୍ କରିବା ପାଇଁ ହେଲେ ଉପରେ ଦେଖିବା ମାନେ ଏରୋ ଅପସନ୍ ଅଛି। ତ ଫୁଲ୍ ମାନେ ଏଡ଼ିଟିଂ କରିସାରିଲା ପରେ ମାନେ ସେଭ୍ କରିବେ। ତ ଏଇଠି ମାନେ ଦେଖିପାରୁଥିବେ ମାନେ ସେଭ୍ ଅପସନ୍ ଆସୁଛି। ତ ଏମିତି ମାନେ ମୋର ତ ପୁରା ହେଇଗଲା। ତ ଆଉ କିଛି ମାନେ ସେଠି ସାଡ଼େ ସେମିତି ମାନେ କିଛି ବି କରିବାର ନାହିଁ। ଉପରେ ମାନେ ଏରୋ ଅପସନ୍ ଅଛି। ତ ଆପଣମାନେ ଯଦି ଭିଡ଼ିଓ ଏଡ଼ିଟ୍ କରିସାରିଲେ, ତ ଏଇଠି ମାନେ ଏରୋ ଅପସନ୍ ଅଛି, ତ ଏରୋ ଉପରେ ମାନେ କ୍ଲିକ୍ କରିବେ। ତ ଏଇଠି ମାନେ ଦେଖିପାରୁଥିବେ ମାନେ ଏକ୍ସପୋର୍ଟ ଅପସନ୍ ଅଛି। ତ ଏକ୍ସପୋର୍ଟ ଉପରେ ମାନେ କ୍ଲିକ୍ କରିବେ, ତ ସେ ପୁରା ମାନେ ପୁରା ଗ୍ୟାଲେରୀକୁ ପଳେଇବ ଆପଣଙ୍କ ଗ୍ୟାଲେରୀକୁ। ତାପରେ ଯାଇକି ଆପଣ ୟୁଟ୍ୟୁବରେ ମାନେ ଅପଲୋଡ଼ କରିପାରିବେ ଆରାମସେ। ତ ଏଇ ଟାଇପ୍ର ମାନେ ସେ ମାନେ ସେଭ୍ ହେଇଯିବ ପୁରା ଗ୍ୟାଲେରୀରେ। ତ ଏବେ ମାନେ ମୁଁ ବ୍ୟାକ୍ ଯିବି। ତ ସାଙ୍ଗମାନେ, ଏଇ ଟାଇପ୍ର ମାନେ ଭିଡ଼ିଓ ଏଡ଼ିଟ୍ କରି ମାନେ ୟୁଟ୍ୟୁବରେ ମୋର ଆରାମସେ ମାନେ ପଇସା ଇନକମ୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲ ଯିବା ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା।